ସେପଟେ ଓଲିଉଡରେ ଲାଗିଛି ପ୍ରଭାସ ରାଉତଙ୍କ କୋଟି କୋଟି ଚିଟଫଣ୍ଡ ଟଙ୍କା। ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାକୁ ସେ ଫିଲ୍ମରେ ଲଗାଇ ମନୋରଞ୍ଜନ କରୁଥିଲେ। 2010ରେ ସେ ପ୍ରଥମେ ତୋ ଆଖିରେ ମୁଁ, 2011ରେ ମୋଷ୍ଟ ୱାଣ୍ଟେଡ୍, 2012ରେ ରଙ୍ଗିଲା ଟୋକା ଓ 2013ରେ ସେ ବାଳୁଙ୍ଗା ଟୋକା ନିର୍ମାଣ କରିଥିଲେ। ଏହି ଚାରିଟି ଫିଲ୍ମ ନିର୍ମାଣରେ ସେ ଚିଟଫଣ୍ଡ ଟଙ୍କା ଲଗାଇଥିଲେ। ତେବେ ପ୍ରଭାସଙ୍କ ସହ ଫିଲ୍ମରେ ଅଭିନୟ କରିଥିବା କଳାକାର ବି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି crime branch special DG BK Sharma. ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ମିହିର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଗିରଫ ହୋଇଛନ୍ତି ପ୍ରଭାସ ରାଉତ ଏବଂ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ, ଯେଉଁଭଳି ଭାବରେ ସେ ଯେଉଁ ଫିଲ୍ମ ଗୁଡ଼ିକ ନିର୍ମାଣ କରିଛନ୍ତି, ସେଥିରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ସେଥିରେ ରୋଲ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ନାଇଁ, ଏ କଥା ଯଦି ସତ ବୋଲି ବୁଝା ପଡିଲା ତ ଭାରି ଦୁଃଖର କଥା, ଲଜ୍ଜାର କଥା। ଆଉ ଏ ପ୍ରକ୍ରିୟା ତ ଏବେ ନୁହେଁ, କେବେଠୁ ଆରମ୍ଭ ହେଇଗଲାଣି, ବୁଝା ପଡିଲାଣି। ତ ଏଥିରେ ଅଂଶ ନ ହବା ପାଇଁ ସମସ୍ତେ ଚାହିଁବା ଉଚିତ। କଷ୍ଟସାଧ୍ୟ ଧନ କାହାର ପବ୍ଲିକଙ୍କର ଇଆଡ଼େ ଆସିଛି, କିନ୍ତୁ ଆମ ମାନଙ୍କ ପାଇଁ ସ୍କୋପ ନଥାଏ। ଏଣିକି ବିଚାର କରିବାର ସମୟ ଆସିଛି। ସାବଧାନ ହେଇ, ଆୱେର ହେଇ କରିବା ଉଚିତ ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ପଇସାରେ ସିନେମା ଇଣ୍ଡଷ୍ଟ୍ରିକୁ ଆକ୍ଷେପ, ମାନେ ସିନେମା ଇଣ୍ଡଷ୍ଟ୍ରିରେ ଏଭଳି ପଇସାର ଚଳଣି ନ ହବା ନିହାତି ଉଚିତ।
ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯଦି ଦେଖିବା ନିରଞ୍ଜନ ରଣାଙ୍କର ପଇସା ଯେଉଁଭଳି ଭାବରେ ଲୋକଙ୍କୁ ଠକି ସେ ଫିଲ୍ମରେ ନିୟୋଜିତ କରିଥିଲେ, ପୁଣି ଏବେ ପୁଣି ପ୍ରଭାସ ରାଉତଙ୍କ କଥା ସାମ୍ନାକୁ ଆସିଛି। ତେବେ ଯେତେବେଳେ ଅଭିନେତା ଅଭିନେତ୍ରୀ ମାନେ ଫିଲ୍ମରେ ଅଭିନୟ କରନ୍ତି, ସେ ମାନେ ଜାଣିପାରନ୍ତିନି କି ମାନେ କଣ, କିଏ ଡାଇରେକ୍ଟର ଅଛନ୍ତି, କିଏ ପ୍ରଡ୍ୟୁସର ଅଛନ୍ତି, କେଉଁଠୁ ପଇସା ଆସୁଛି?
କିଛି ବାଟ ନାହିଁ। କୋଉ ପଇସା କାହାର କେମିତି ତା କ୍ଲିୟର ହୁଏନି। ଏବଂ ଧରନ୍ତୁ କେହି ତ ଜାଣିପାରୁନଥିଲେ, ସରକାର ବି ଜାଣିପାରୁନଥିଲେ, କେ ଲୋକେ ତ ଏ ଲକ୍ଷ ଲକ୍ଷ ଲୋକେ ଯେତେବେଳେ ଜାଣିପାରୁନଥିଲେ, ଆମେ ଗୋଟେ ଇଣ୍ଡିଭିଜୁଆଲ ଜାଣିବୁ କେମିତି? ଏବଂ କୌଣସି ଲକ୍ଷଣ ବା କୌଣସି ବାସ୍ନା ଧରି ମାନେ ଦେଖାଯାଏନି। କିଛି ବୁଝି ହୁଏନି। ତ ସେଇ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ଆମେ ଗୋଟିଏ ଲୋକ, ଯୋଉ ଲୋକେ ବୁଝି ପାରୁନାହାନ୍ତି, ନିଜ ପଇସା କଷ୍ଟସାଧ୍ୟ ଧନ ଲଗେଇ ଦଉଛନ୍ତି, କେଡ଼େ ଦୁଃଖର କଥା। ଏଣିକି ସାବଧାନ ହବାର ସମୟ, ବିଚାର କରିବାର ସମୟ ଆସିଛି। ଆମେମାନେ, ଆପଣମାନେ, ଜନତା ଭାଇମାନେ, ସମସ୍ତଙ୍କର ଏ ସମୟ ଆସିଛି। କଷ୍ଟ ପାଇଲା ପରେ ତାଙ୍କ ପଇସା ଫେରି ପାଇଲେ ବହୁତ ଭଲ। ସରକାରଙ୍କୁ ଅନୁରୋଧ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଲୋକଙ୍କ କଷ୍ଟ ଉପାର୍ଜିତ ଧନରେ ଗୋଟିଏ ଫିଲ୍ମ ନିର୍ମାଣ ହେଉଛି ଏବଂ ଲୋକମାନେ ସେଥିରେ ମନୋରଞ୍ଜନ ମଧ୍ୟ କରୁଛନ୍ତି, ତେବେ ଅଭିନେତା ଅଭିନେତ୍ରୀମାନେ ଏହି ପ୍ରସଙ୍ଗକୁ ନେଇ ଅନୁତପ୍ତ ହେବା ଦରକାର କି?
ହଁ, ଚିନ୍ତା କରିବା ଦରକାର। ଲଜ୍ଜା ନିଜକୁ ଆମକୁ ଲାଗିବା ଉଚିତ। ଯଦିଓ ଆଗାମୀ ଦିନରେ, ଏ ଦିନରେ ଅତୀତରେ ଏମିତି ନଥିଲା, ଆଗାମୀ ଦିନରେ ହବା ଉଚିତ ନୁହେଁ। ଏଇ ମଝି ସମୟଟା ଏମିତି ହେଲା, ବୁଝା ପଡିଲାନି। ଦେଖନ୍ତୁ, ମୋ ଉତ୍ତରଟି ହେଲା, ଯୋଉଠି ଲକ୍ଷ ଲକ୍ଷ ଲୋକେ ଜାଣିପାରୁନାହାନ୍ତି, ଡିପୋଜିଟ କରୁଛନ୍ତି ଏବଂ ଠକ ହେଇଯାଉଛି, ଆମେ ତ ସେଇ ଲୋକଙ୍କ ଭିତରୁ ଲୋକଟେ, ଆଉ ଜାଣିବାକୁ ସ୍କୋପ ନାହିଁ, କିନ୍ତୁ ଜାଣିଶୁଣି କରିବା ଉଚିତ ନୁହଁ, ଚିନ୍ତାର ବିଷୟ। ଆପଣ ତାକୁ ଅନୁତାପ କହୁଛନ୍ତି, ମୁଁ ଚିନ୍ତା କହୁଛି, ଦୁଃଖ କହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲେ ବିଶିଷ୍ଟ ଅଭିନେତା ମିହିର ଦାସ, ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ପ୍ରଭାସ ରାଉତ ଗିରଫ ହୋଇଛନ୍ତି, ସେ ଥିଲେ ଓସ୍କାର ଚିଟଫଣ୍ଡ ସଂସ୍ଥା ଚେୟାରମ୍ୟାନ ଏବଂ ତାଙ୍କର ବହୁତ ପଇସା, କୋଟି କୋଟି ଟଙ୍କା ଏହି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲାଗିଛି ଏବଂ ସେ ନେଇ ଆମକୁ ପ୍ରତିକ୍ରିୟା ଦେଉଥିଲେ ଶ୍ରୀଯୁକ୍ତ ମିହିର ଦାସ।